ବାଂଲାଦେଶ କ୍ରିକେଟର ଲିଟନଙ୍କ ଜଗନ୍ନାଥ ପୂଜା। ବାଂଲାଦେଶ କ୍ରିକେଟ ଟିମ୍ରେ ଏକମାତ୍ର ହିନ୍ଦୁ ଖେଳାଳି ଭାବରେ ନିୟମିତ ଖେଳୁଥିବା ଲିଟନ ଦାସ ଘରେ ଜଗନ୍ନାଥଙ୍କୁ ରଖି ପୂଜା କରୁଛନ୍ତି। ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବାକୁ ଚୁକ୍ତିବଦ୍ଧ ହୋଇଥିବା ଲିଟନ ଜଣେ ଜଗନ୍ନାଥ ଭକ୍ତ ବୋଲି କହିଛନ୍ତି। ଲିଟନ ଦାସ ତାଙ୍କ ଘରେ ଜଗନ୍ନାଥଙ୍କୁ ପୂଜା କରନ୍ତି ଏବଂ ସେ ଯେତେବେଳେ ଆଗାମୀ ସମୟରେ ଭାରତ ଆସିଲେ ନିଶ୍ଚିତ ଭାବେ ପୁରୀ ଆସିବେ ବୋଲି କନକ ନ୍ୟୁଜ୍କୁ ଏକ ସାକ୍ଷାତକାରରେ କହିଛନ୍ତି। ଲିଟନ ଦାସ ତାଙ୍କ ଘରେ ଜଗନ୍ନାଥ ଏବଂ ଅନ୍ୟ ଦେବାଦେବୀଙ୍କୁ ପୂଜା କରନ୍ତି। ଏହା ସହିତ ଭାରତ ବିପକ୍ଷ ଗତ ଟି-20 ବିଶ୍ୱକପ୍ରେ ନିଜ ରନ୍ଆଉଟ୍ ପାଇଁ ଦଳ ହାରି ଯାଇଥିବାରୁ ସେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ଜଗନ୍ନାଥଙ୍କୁ ସେ କେତେ ଭଲ ପାଆନ୍ତି, ଘରେ ମଧ୍ୟ ଜଗନ୍ନାଥଙ୍କୁ ରଖି ସେ ପୂଜାର୍ଚ୍ଚନା କରନ୍ତି ଏବଂ ଆଗାମୀ ସମୟରେ ଯେତେବେଳେ ସେ ଭାରତକୁ କ୍ରିକେଟ ଖେଳିବା ପାଇଁ ଆସିବେ, ସେତେବେଳେ ସମୟ ବାହାର କରି ସେ ଓଡ଼ିଶା ଆସିବେ ଏବଂ ପୁରୀ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି କନକ ନ୍ୟୁଜ୍କୁ ଏକ ସାକ୍ଷାତକାରରେ କହିଛନ୍ତି। ଜଗନ୍ନାଥଙ୍କୁ ପୂଜା କରୁଛନ୍ତି ବାଂଲାଦେଶୀ କ୍ରିକେଟର ଲିଟନ ଦାସ। ଆମେ ଜାଣିଛୁ ଯେ ବାଂଲାଦେଶ କ୍ରିକେଟ ଦଳରେ ମୁସଲିମ ସମ୍ପ୍ରଦାୟର ଖେଳାଳି ଅଧିକ ରହିଛନ୍ତି ଏବଂ ସେଠି ଏକମାତ୍ର ହିନ୍ଦୁ ଖେଳାଳି ଭାବେ ନିୟମିତ ଖେଳୁଛନ୍ତି ଲିଟନ ଦାସ। ତେବେ ଆଇପିଏଲ୍ରେ ସେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିବା ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି ଏବଂ ସେ ଜଣେ ଜଗନ୍ନାଥଙ୍କ ଭକ୍ତ ବୋଲି ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ମୁଁ ମୋ ଘରେ ଜଗନ୍ନାଥଙ୍କୁ ପୂଜା କରେ ଆଉ ଭାରତ ଆସିଲେ ନିଶ୍ଚିତ ଭାବରେ ଓଡ଼ିଶା ଯିବି ଆଉ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବି ବୋଲି ସେ କନକ ନ୍ୟୁଜ୍କୁ ଗୋଟେ ସାକ୍ଷାତକାରରେ କହିଛନ୍ତି। ତେବେ ଭାରତ ବିପକ୍ଷ ଗତ ଟି-20 ବିଶ୍ୱକପ୍ରେ ନିଜ ରନ୍ଆଉଟ୍ ପାଇଁ ମଧ୍ୟ ଦଳ ହାରିଥିଲା, ଯେଉଁଥିପାଇଁ ସେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ଯେତେବେଳେ ସେ ଭାରତ ବିପକ୍ଷରେ ଖେଳନ୍ତି, ସେତେବେଳେ ତାଙ୍କୁ ଭଗବାନଙ୍କ ଆଶୀର୍ବାଦ ତାଙ୍କ ସହିତ ଅଛି ବା ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି ବୋଲି ସେ ମଧ୍ୟ ଭାବନ୍ତି ଏବଂ ବର୍ତ୍ତମାନ ସମୟରେ ଭଲ ଫର୍ମରେ ମଧ୍ୟ ଅଛନ୍ତି ଲିଟନ ଦାସ ଏବଂ ପ୍ରତିଟି ମ୍ୟାଚ୍ରେ ସେ ଭଲ ସ୍କୋର ମଧ୍ୟ କରୁଛନ୍ତି ଏବଂ ଯେତେବେଳେ ସେ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ସ୍ମରଣ କରନ୍ତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି ବୋଲି ସେ ସବୁବେଳେ ଭାବନ୍ତି ବୋଲି ମଧ୍ୟ କନକ ନ୍ୟୁଜ୍କୁ ଗୋଟେ ସାକ୍ଷାତକାରରେ ମଧ୍ୟ କହିଛନ୍ତି ଯେ ସେ କେମିତି ଭଲ ଖେଳିବେ ତା ଉପରେ ସେ ଫୋକସ୍ କରନ୍ତି। ଏବଂ ତୃତୀୟ ଥର ପାଇଁ ବାଂଲାଦେଶ ପ୍ରିମିୟର ଲିଗ୍ ଜିତିଥିବା ଲିଟନ କହିଛନ୍ତି ଯେ ଏହି ପ୍ରଦର୍ଶନ ସେ ଆଇପିଏଲ୍ରେ ମଧ୍ୟ ବଜାୟ ରଖିବେ ଏବଂ ଇଏ ମନୋବଳ ମଧ୍ୟ ତାଙ୍କୁ ବଢ଼ାଇବ। ତେବେ ବର୍ତ୍ତମାନ ସୁଦ୍ଧା ସେ 27ଟି ଟେଷ୍ଟ, 60ଟି ଦିନିକିଆ ଏବଂ 65ଟି ଟି-20 ମ୍ୟାଚ୍ ମଧ୍ୟ ଖେଳିସାରିଛନ୍ତି। ବର୍ତ୍ତମାନ ସମୟରେ ଭଲ ଫର୍ମରେ ମଧ୍ୟ ଅଛନ୍ତି। ଗୋଟିଏ ଏକମାତ୍ର ହିନ୍ଦୁ ଖେଳାଳି ଭାବେ ସେ ବାଂଲାଦେଶ କ୍ରିକେଟ ଟିମ୍ରେ ରହିଛନ୍ତି ଏବଂ ଘରେ ଜଗନ୍ନାଥଙ୍କୁ ରଖି ସେ ପୂଜା କରୁଥିବା ମଧ୍ୟ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ନେକ୍ସଟ ଟାଇମ୍ ସେ ଯେତେବେଳେ ଭାରତ ଗସ୍ତରେ ଆସିବେ କ୍ରିକେଟ ଖେଳିବା ପାଇଁ, ସେତେବେଳେ ଓଡ଼ିଶା ଆସିବେ ଆଉ ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ମଧ୍ୟ କହିଛନ୍ତି।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.